ଆନ୍ତରାଜ୍ୟ ବନ୍ଧୁକ ରାକେଟ୍ ଠାବ କଲା କମିଶନରେଟ୍ ପୁଲିସ। ମୁଖ୍ୟ ଅଭିଯୁକ୍ତ ଦେବଦତ୍ତ ସିଂ ବେହେରାଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ 6ଟି ବନ୍ଧୁକ, 33 ରାଉଣ୍ଡ ଗୁଳି ଜବତ ହୋଇଛି। ବେଆଇନ ଭାବେ ବିକ୍ରି ଉଦ୍ଦେଶ୍ୟରେ ଏହି ବନ୍ଧୁକ ଗୁଳି ଆଣିଥିଲେ। ଜବତ ବନ୍ଧୁକ ରାଜ୍ୟ ବାହାରୁ ଅଣାଯାଇଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆନ୍ତରାଜ୍ୟ ଘଟଣା ହୋଇଥିବାରୁ କମିଶନରେଟ୍ ପୋଲିସ ଏହି ଘଟଣାରେ ରାଜ୍ୟ ବାହାରକୁ ଯାଇ ତଦନ୍ତ କରିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। କଟକରେ ବନ୍ଧୁକ କାରବାର ଘଟଣା, ପୋଲିସ କମିଶନର ଏନେଇ ସୂଚନା ମଧ୍ୟ ଦେଉଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଜବତ କରାଯାଇଛି ବନ୍ଧୁକ, ତା ସହିତ ଗୁଳି। ଆନ୍ତରାଜ୍ୟ ବନ୍ଧୁକ ରାକେଟ ଠାବ କରାଯାଇଛି। ଆନ୍ତରାଜ୍ୟ ବନ୍ଧୁକ ରାକେଟ ଠାବ କଲା କମିଶନରେଟ୍ ପୁଲିସ। ମୁଖ୍ୟ ଅଭିଯୁକ୍ତ ଦେବଦତ୍ତ ସିଂ ବେହେରାଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ 6ଟି ବନ୍ଧୁକ, 33 ରାଉଣ୍ଡ ଗୁଳି ଜବତ ହୋଇଛି। ବେଆଇନ ଭାବେ ବିକ୍ରି ଉଦ୍ଦେଶ୍ୟରେ ଏହି ବନ୍ଧୁକ ଗୁଳି ଆଣିଥିଲେ। ଜବତ ବନ୍ଧୁକ ରାଜ୍ୟ ବାହାରୁ ଅଣାଯାଇଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆନ୍ତରାଜ୍ୟ ଘଟଣା ହୋଇଥିବାରୁ କମିଶନରେଟ୍ ପୋଲିସ ଏହି ଘଟଣାରେ ରାଜ୍ୟ ବାହାରକୁ ଯାଇ ତଦନ୍ତ କରିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। କଟକରେ ବନ୍ଧୁକ କାରବାର ଘଟଣା, ପୋଲିସ କମିଶନର ଏନେଇ ସୂଚନା ମଧ୍ୟ ଦେଉଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଜବତ କରାଯାଇଛି ବନ୍ଧୁକ, ତା ସହିତ ଗୁଳି। ଆନ୍ତରାଜ୍ୟ ବନ୍ଧୁକ ରାକେଟ ଠାବ କରାଯାଇଛି।